ହେ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ପୂଜା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଠାକୁରଙ୍କ ପାଖରୁ। ଆଉ ମୁଁ ଏମିତି ଠାକୁରଙ୍କୁ ସଜେଇ ଦେଇଛି। ଯେହେତୁ ହଷ୍ଟେଲରେ ରହୁଛି, ତ ସେଇଠି ହିଁ ମୋତେ ଯେତିକି ସ୍ପେସ୍ ମିଳିଛି, ତ ସେଇଠି ହିଁ ମୁଁ ଏମିତି ସଜେଇଛି। ତ ଦେଖନ୍ତୁ, ଠାକୁର ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ସମସ୍ତଙ୍କୁ ସାଇବାବା, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। କେମିତି ଲାଗୁଛି ମୋ ପ୍ରଥମ ଭ୍ୟୁଜ୍ଟା, ନିହାତି ଏଇଟା ଜଣେଇବେ। ଆଉ ଠାକୁରଙ୍କୁ ସୁନ୍ଦର ସଜେଇଛି। ଓକେ, ଚାଲ ବାକି କ'ଣ କ'ଣ କରିବା। ତ ଏଠି ଠାକୁରଙ୍କୁ ମୁଁ ପୂଜା କରିସାରିଛି। ଏବେ ଚାଲ ବାକି ସବୁ କାମ ଷ୍ଟାର୍ଟ କରିବା। ହେ ଗାଇଜ୍, ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖ ଯେ ମୁଁ ପାଣି ଛାଣିକି ରଖୁଛି ଆକ୍ୱାଗାର୍ଡ଼ରୁ। ଏକ ତ ଆକ୍ୱାଗାର୍ଡ଼ରୁ ପାଣିଟା ପିଉରି ହେଇକି ଆସେ, ବଟ୍ ଆମ ପାଣିଟା ଖରାପ ଆସୁଛି। ତା ଭିତରେ ପାଣି ଛାଣିକି ରଖା ହେଉଛି।
ତମ ଭଳିଆ ଆକ୍ୱାଗାର୍ଡ଼ କାହାର ଦୁନିଆରେ ନଥିବ।
ସେ ବା କହିଲି, ଯିଏ ଦେଖିବାକୁ ହସେ ଯେ ଆକ୍ୱାଗାର୍ଡ଼ରୁ ପାଣି ଛାଣିକି ରଖାହେଉଛି।
କ'ଣ କରିବ?
ଏବେ ଅଫିସ୍ ପାଇଁ ରେଡ଼ି ହେବ। ଅଲରେଡ଼ି ମୁଁ ତ ଡ୍ରେସ୍ ପିନ୍ଧିକି ବସିସାରିଛି, ଖାଲି ଅଫିସ୍ ଯିବା ପାଇଁ ରେଡ଼ି। ଆଉ ମୁହଁରେ ତ ଏବେ ଯାଏଁ କିଛି ମେକଅପ୍ ନେଇନି, ପହଞ୍ଚିଲା ପରେ ଯାହା ମେକଅପ୍ ନେବି। ଆକ୍ଚୁଆଲି ବାହାରେ ଏତେ ଖରା ହେଉଛି, ପୁଣି ଯଦି ସେକେଣ୍ଡ ସିଫ୍ଟ, ଜମା ବି ଇଚ୍ଛା ନାହିଁ ଯିବା ପାଇଁ। ଫିର୍ ବି କ'ଣ କରିବା, ଯିବାକୁ ବାଧ୍ୟ, ଆଉ ଟିକେ ଗଡ଼ି ପଡ଼ିବା। ତ ଚାଲ, ଅଫିସ୍ ପାଇଁ ତ ରେଡ଼ି। ଚୁଟି ଫୁଟି ବି ସଫା କରିଦେଲେ, ଶୁଖିନି, କାରଣ ରୁମ୍ରେ ଏତେ ଜୋର ଗରମ, ବାହାରେ ଏତେ ଜୋର ଖରା, ଇମାଜିନ୍ ବାହାରେ। ଆଉ ଚୁଟି ପୁରା ଗିଲା ଗିଲା ଚୁଟି ପୁରା, ମାନେ ଯଦି କହିବ ଦେଖିବ, ପୁରା ଓଦା, ପୁରା ଝିମି ଯାଇଛି ଚୁଟି ମୋର, ପୁରା ଝିମି ଯାଇଛି। ଓକେ, ବାକି ଅଫିସରେ ପହଞ୍ଚିଲା ପରେ ଆଜି କ'ଣ ଯଦି, ଯେହେତୁ ସଟରଡେ, କିଛି ଯଦି ମାନେ ସେମିତି ଟାଇମ୍ ମିଳିଲା, ଟିକେ ରିଲାକ୍ସେସନ୍ ଟାଇମ୍, ତ ସେ ଭିତରେ ଅଫିସର କିଛି ମଜାମସ୍ତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଅଫିସରେ ପହଞ୍ଚାଏ, ବାକିଟା ବ୍ଲଗ୍ ସେଇଠୁ ଷ୍ଟାର୍ଟ କରିବା। କେଉଁଠୁ? ସେଇଠୁ ଯେଉଁଠି ହେଇଥିଲେ ଦେଖା। କେଉଁଠି? ସେଇ ତ ଗଛ ମୂଳେ। I'm just kidding. Okay, ଚલો go. Guys, ତ ମୁଁ ଆଜି ନେବି ଅଫିସରେ ଆଉ ମାନେ ଅଫିସ୍ ମେକଅପ୍। ସୋ ପୁରା ସିମ୍ପଲ୍। ଫାଷ୍ଟ ମଇଶ୍ଚରାଇଜର୍ ଲଗେଇଦେଲି, ଯେଉଁଟା ମୋ ଫେଭରେଟ୍ ଆଉ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଭଲ ଲାଗେ। ତ ଓକେ, ଆଜି ଆମେ ନେଇଯିବା ନର୍ମାଲ୍ ଅଫିସ୍ ସିମ୍ପଲ୍ ମେକଅପ୍ର ଟିକେ। ମାନେ ଏତେ ତ ମୋତେ ମେକଅପ୍ ମୋତେ ଏତେ ଆସେନି, ଆଉ ଯେତିକି ଆସେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଭାବିଲି କି ମୁଁ ଯେତିକି ମେକଅପ୍ ନେଉଛି, ସେତିକି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ହେଉଛି ସେରମ୍। ଆଉ ଯେହେତୁ ମୋର ପୁରା ଡ୍ରାଏ ସ୍କିନ୍, ତ ଏଇଟା ମୋତେ ବହୁତ ଭଲ ରେଜଲ୍ଟ ଦେଉଛି। ଦେନ୍ ଓକେ, ନର୍ମାଲ୍ କ୍ରିମ୍ ଲଗେଇଦେବି, ତାର କାଜଲ ଟିକେ ଆଉ କ'ଣ ଲିପଷ୍ଟିକ୍ ଟିକେ। ଆଜ୍ ୟୁଜୁଆଲ୍ ମୁଁ ଏତେ ତ ମେକଅପ୍ ନିଏନି, ଆପଣମାନେ ଜାଣିଛନ୍ତି କି ମୋତେ ଏତେ ବି ଆସେନି। ତ ଯେତିକି ଆସୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି, ତାକୁ ଫଲୋ କରନ୍ତୁ। ଏବେ କରିବା କାମ, ମାନେ ଅଫିସରେ ତ ବର୍ତ୍ତମାନ କାମର ଟାଇମ୍। ସୋ ଆଜି ମାନେ this is my today's outfit, white pant and casual T-shirt, T-shirt shirt. Okay, ଆଉ ମୁଁ ବସିଯାଇଛି ବର୍ତ୍ତମାନ ଭଏସ୍ ରୁମ୍ରେ। ଏ ରୁମ୍ରେ କେହି ନାହାନ୍ତି, ଖାଲି ମୁଁ ଆଉ ଲ୍ୟାପଟପ୍, ମୁଁ, ମୋ ଭଏସ୍ ଆଉ ମୋ ସ୍କ୍ରିପ୍ଟ, ଲ୍ୟାପଟପ୍। ଓକେ, ମୁଁ ଫଟାଫଟ ଭଏସ୍ ଦେଇଦିଏ, କାମ ସାରିଦିଏ। କ'ଣ?
ସେଲ୍ଫି ପ୍ରାଙ୍କ କର ତମ ଯୋଉ ଏଥିରେ ନା, ତମ ବ୍ଲଗରେ ସେଲ୍ଫି ପ୍ରାଙ୍କ କର, ମାନେ ଯୋଉ ନଉଥିବେ ସେଲ୍ଫି।
ତାଙ୍କ ଆଗରେ ଯାଇକି ବସିବି, ପାଗଳ, ମାଡ଼ ଖାଇବା କାମ ଗୁଡ଼ା। ଏଇନା ଆସୁନଥିଲା ମୋ ବ୍ଲଗ୍ରେ, ଏଇନା ହଁ। ବହୁତ ଜୋର ମୋତେ ଭୋକ ଲାଗିଲାଣି। ରଙ୍ଗ ଦେଖୁଛନ୍ତି ଦି ଜଣ ଯାକ, ଏତେ ସମୟ ହେଲା। ସାଇଡ଼୍ ସାଇଡ଼୍, ଗାଡ଼ି ଆସୁଛି। ତ ଏବେ ଚାଲିଲୁ, କ'ଣ ଟିକେ ଖାଇବୁ, ତାପରେ ଦେଖିବା। ମୁଁ ଆଗ ଯାଇ ସେଠି ଆଗରେ ସାର୍ ଅଛନ୍ତି, ନହେଲେ ସାର୍ କହିବ ସେ ଭିଡ଼ିଓ କରୁଛି। ବରା ଛଣା। ଭିଡ଼ିଓ। ଆଉ ଟିକେ କ'ଣ ହାଇ କହିଥିଲ ଟିକେ। ମୁଁ ଏଠି ବରା ଖାଉଛି। କ'ଣ?
ଆରେ, ଏପଟୁ ଭଲ ଗୋରା ଦେଖାଯାଉଛି ତ।
ମୋ ଫୋନଟା ହ୍ୟାଣ୍ଡସମ୍ ନା ଆଉ କ'ଣ ଦେଖାଯାଉଛି? ଗୋରା କହି।
ମାରି ସାରିଲଣି, ସେଠି ଦେବି କଣ ଛେଚି ସାରିଲଣି। ଆଉ ଆଉଥରେ କହ, ହାଇ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଆଉ ଏ ହେଉଛି ଓଡ଼ିଆ ବ୍ଲଗର ବିଷ୍ଣୁ। ଆପଣମାନେ ଯଦି ୟାଙ୍କ ଚ୍ୟାନେଲ୍ ଦେଖୁଥିବେ।
ମାରିଦିଏ, ଭଲ କଥା କହ। ମତେ ମାନେ ଛେଚି ଦେବେ ନା ସତରେ।
ଆଉ ଏଠି ବରା ଖାଉଛୁ ଭାଇ, ସିରିୟସ୍ ବିଶ୍ୱାସ କର, ବରାଟା ବହୁତ ଟେଷ୍ଟି।
କୋଉ ଜାଗାରେ?
ଆଉ
ଆମ ଅଫିସ୍ ପାଖରେ।
ଆସ ଯିବା।
ଆଇଲନି?
ଏ ନାନୀଟି।
ହଉ ଚାଲ। ତାପରେ ଟିମ୍ ଆସିଗଲା।
ଆମକୁ ଆଜି
ସାର୍, ସାର୍ ଭଲ କହିଛନ୍ତି। ସାର୍ କହିଲେ ସାର୍।
କୁହନ୍ତୁ, ଆଜି ଆମେ ବରା ଖାଇବାକୁ ଆସିଛୁ। ବରା ସ୍ପନ୍ସର ପାଇଁ ବିଷ୍ଣୁ।
ଇଏ ନିଶ କାଟି ବରା ଖାଇବାକୁ।
ମୁଁ ନେଇକି ପଳେଇଲେ। ଆଉ ଜଣେ ଭିଲିଆନ। ଆମେ ଆସିଲୁ। ଚାଲ, ଆଜି କରିବା ଆଉ ଗୋଟେ ରେସିପି। ତ ଗୋଟେ ରେସିପିରେ ତ ଖାଲି ତ ତାକୁ ଖାଇ ହେବନି, ତ ତା ସହିତ ଆଉ ଗୋଟେ ନୂଆ ଭଲ ରେସିପି କରିବା। ତ ଅଲରେଡ଼ି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ, ତ କ'ଣ କଲି ନା କିଛି ତେଲ, ମାନେ ଅଳ୍ପ ତେଲ ଟିକେ ପକେଇ ଦେଇଛି। ଏବେ ପଡ଼ିବ ଜିରା, ତାପରେ କିଛି ପିଆଜ ପକେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କ'ଣ କଲି, ସେଥିରେ କିଛି ପାଣି ଦେଇଦେଲି। ପାଣି ଟିକେ ଫୁଟିଯିବ। ଏବେ ସେଥିରେ ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ପକେଇଦେବା। ମସଲା ଗୁଣ୍ଡ ଟିକେ ହାଲକା କରି ପାଉଡର। ଇଏ ଟିକେ ଫୁଟି ଆସିଲାଣି। ତେବେ ଦେଖନ୍ତୁ, ମୋ ପାଖରେ ଥିଲା ଆଲୁ ଭୁଜି, ତ ଆଲୁ ଭୁଜି ପକେଇ ଦେଇଛି। ଆପଣ ଇଏ କେମିତି ଖାଇବା? ଇଏ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଖାଇବା, ମସ୍ତ ଲାଗିବ। ଏବେ ଆଉ ଏଥିରେ ଟିକେ ହାଲକା ପାଣି ଦେଇଦେବା ଆଉ ଲୁଣ ବି ଅଳ୍ପ ପକେଇବେ, କାରଣ ଅଲରେଡ଼ି ଏଥିରେ ଲୁଣ ଥାଏ। ତ ତାକୁ ଆଡ଼େ ପାଣି ଦେଇଦେଇଛି, ଟିକେ ସମୟ ପାଇଁ ଛାଡ଼ିଦେବା ଆଉ ସେଟା ସେଥିରେ ମିକ୍ସ ହେଇଯିବ। ହେଇ ଆସିଲାଣି। ତ ଲାଷ୍ଟରେ କ'ଣ କରିବା ନା ସେଥିରେ କିଛି କେଚପ୍ ପକେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁରା ଚଟପଟା ଖାଇବା, ମସ୍ତ ଲାଗିବ। ଇଏ ଯଦି ତ ଏଥିରେ ମୁଁ ଆଉ ଗୋଟେ ଆଇଟମ୍ ବନେଇବି। ତ ଏଇ ଆଇଟମ୍ଟା ଏଇଠି ଦେଖିବେ, ନେକ୍ସଟ ଆଇଟମ୍ ଆଉ ଗୋଟେ ଭିଡ଼ିଓ ଦେଖିବେ। ଇଏ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ କରିବା ଆଉ ଗୋଟେ ରେସିପି, ଆଉ ଗୋଟେ ରୋଷେଇ। ତ ଇଏ ହେଉଛି ଆଜିର ସ୍ପେଶାଲ୍ ରୋଷେଇ। ତ ଆଜିର ସ୍ପେଶାଲ୍ ରୋଷେଇ ପାଇଁ ମୁଁ ନେଇଛି କିଛି ଅଟା। ଅଟା ନେଇଗଲି। ତ ଏବେ କ'ଣ କଲି ନା ଅଟାରେ କିଛି ଲୁଣ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଲ ଗୋଲ କରିଦେବା। ଗୋଲ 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 ନାଇଁ, ଗୋଲ ଗୋଲ ଖେଳିବାନି, ତାକୁ ଭଲ ଭାବରେ ଚକୁଡ଼ି ଦେବା। ଯେମିତି ଆମେ ପରଟା ପାଇଁ କରୁଛେ, ତ ସେଇ ଟାଇପ୍ର ହିଁ ଆମେ ଆକୁ ଚକୁଡ଼ି ଦେବା। ତେବେ ଦେଖନ୍ତୁ, ତାକୁ ମୁଁ ଏମିତି ହିଁ ଚକୁଡ଼ି ଦେଲି। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା, ତାପରେ ବାକି ସବୁ କାମ ସେପଟେ କରିବା। ତ ଏବେ କ'ଣ କରିବା ନା ମୁଁ ଗୋଲ ଗୋଲ କରିକି ଏମିତି ଗୋଲ କରିଦେଇଛି, ଗୋଲ ଗୋଲ କରିକି ଏମିତି ଗୋଲ କରିଦେଇଛି। ମୁଁ କ'ଣ କହୁଛି? ତ ଅଟା ଯେଉଁ ଚକୁଡ଼ିଥିଲି, ତାକୁ ଏମିତି ଦୁଇଟା ଗୋଲ କରିଦେଇଛି। ପରଟା କରିବା। ତାକୁ ଭଲ ଭାବରେ ପରଟା ଯେମିତି କରନ୍ତି ସେମିତି ହିଁ ବେଲିବା। ତ ୟାକୁ ଭଲ ଭାବରେ ଏମିତି ବେଲିଦେବା। ମୁଁ କ'ଣ କଲି ନା ତାକୁ ଏମିତି ବଡ଼ କରିକି ବେଲି ଦେଇଛି। ଆଉ ସେ ତା ଭିତରେ ଏବେ ଦେବି ମୁଁ ଯେଉଁ କରିଥିଲି, କ'ଣ ବନେଇଥିଲି ମୁଁ ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ବନେଇଥିଲି ସେଉ, ମାନେ ସେଉ ନୁହେଁ, କ'ଣ ଆଳୁ ଭୁଜି। ତ ତାକୁ ଆ ଭିତରେ ଦେଇଦେବା। ପୁରା ଭଲରେ ମୁଁ ସଜେଇ ଦିଏ। ତ ତାକୁ ତା ଭିତରେ ଦେଇକି ଏମିତି ଓଲଟେଇ ଦେଲି। ଆଉ ଆକୁ ଆଉ ଥରେ ଭଲ ଭାବରେ ଟିକେ ମାନେ ପ୍ଲେନ୍ ହେବା ପାଇଁ ତାକୁ ଏମିତି କରିକି ମୁଁ ବେଲି ଦେବି। ଯେହେତୁ ଗୋଟେ ହାତରେ ଭିଡ଼ିଓଟା ଧରିଛି, ମାନେ ଫୋନ୍ଟା ଧରିଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଇଗଲା ରେଡ଼ି ଗୋଟେ ପରଟା। ଆଉ ଗୋଟେ ପରଟା ବି ଏମିତି କରିଦେବା। ଚାଲ, ଇଏ ଏବେ ରେଡ଼ି ହେଇଗଲା। ଆଉ ଆମେ ଏବେ ତାକୁ ଭଲ ଭାବରେ ସେକିଦେବା। ଆପଣ ଚାଲ, ଆଗେ ଯିବା ସେଠିକୁ ନା। ମୁଁ ଗ୍ୟାସ୍ ଅନ୍ କରିକି ତାୱା ଅଲରେଡ଼ି ବସାଇ ସାରିଛି ଆଉ ତାୱା ବି ଗରମ ହେଇ ଆସିଲାଣି। ସେଥିରେ ପକେଇବା ବନେଇଥିବା ପରଟା। ଏଇଟା ଯେଉଁ ସେଥିରେ ସବୁ ଲାଗିଥିଲା, ସେଇଟା ହିଁ ଏଥିରେ ଲାଗିଯାଉଛି। ଆଡ଼ଜଷ୍ଟ କରିବା କଥା। ଆଉ ତ ୟାକୁ ମୁଁ ଭଲ ଭାବରେ ୟାକୁ ସେକିବି। ଆପଣଙ୍କ ପାଖେ ଯଦି ବଟର୍ ଅଛି, ଆପଣ ବଟର୍ ଦେଇପାରିବେ, ଘିଅ ବି ଦେଇପାରିବେ, ନହେଲେ ରିଫାଇନ୍ ଅଏଲ୍ ଦେଇପାରିବେ। ତ ମୁଁ ରିଫାଇନ୍ ଅଏଲ୍ ଦେଇ ୟାକୁ ସେକିଦେବି। ଯାହା ବି ଆଭେଲେବୁଲ୍ ରହୁଛି, ସେଇଥିରେ ହିଁ କରିଦେବା। ସିରିୟସଲି କହୁଛି, ବହୁତ ଟେଷ୍ଟ ଲାଗିବ। କେବେ ବନାନ୍ତୁ, ମାଗାକୁ ପରଫେକ୍ଟ କରିସାରେ। ସବୁର ଅଲଗା ଅଲଗା ଫ୍ଲେଭର୍ ଥାଏ। ଘିଅର ଅଲଗା ଫ୍ଲେଭର୍, ବଟର୍ର ବି ଅଲଗା ଫ୍ଲେଭର୍। ଓକେ, ତ ମୁଁ ରିଫାଇନ୍ ଅଏଲ୍ ଦେଇ କରିଦେଉଛି।
ଇଏ ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା। ପୁରା ପରଫେକ୍ଟ ଏମିତି ହିଁ ହେବ। ତ ବାକିଟା ବି ମୁଁ ଏମିତି ସେକିଦିଏ। ତ ଏଇଟା ହେଲା ଆମର ଆଜିର ପରଟା। ମାନେ ବାହାରେ ଏତେ ଜୋରରେ ଗରମ ହେଉଛି କି କହିଲେ ନ ସରେ। କହିଲେ ନ ସରେ ଗୋଟେ ସିରିଏଲ୍ ଥିଲା ନା କ'ଣ? ହଁ, ମୋତେ କାହିଁ ସେମିତି ସେମିତି ଲାଗୁଛି, କ'ଣ ଗୋଟେ ସିରିଏଲ୍ ଥିଲା ନା କ'ଣ? ନାଇଁ, କଥା କହିଲେ ନ ସରେ କ'ଣ ତ ଗୋଟେ ଥିଲା। ଛାଡ଼, ମୁଁ ତ ଅଫିସରୁ ଆସି ସାରିଛି ଆଉ ଅଫିସର ମଜାମସ୍ତି ଦେଖିଲେ, ଆଜିର ଖାଇବାର ବି ଯେଉଁ ରେସିପି ଥିଲା, ମାନେ ଟିଫିନ୍, ସେଇଟା ବି ଦେଖିଲେ। ତ ଯେତେବେଳେ ଯାହା ବି ଟାଇମ୍ ମିଳୁଛି, ଆଇଦର ଟିଫିନ୍ ପାଇଁ ହଉ, ଲଞ୍ଚ ପାଇଁ ହଉ କି ସେ ଡିନର୍ ପାଇଁ ହଉ, ମୋତେ ଯେତେବେଳେ ବି ଯାହା ବି ଟାଇମ୍ ମିଳୁଛି, ସେତିକି ଭିତରେ ମୁଁ ସେଇଆ ସବୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ମୋତେ ମୋଟି ମୋଟି କ'ଣ ଦେଖାଯାଉଛି। ତ ଛାଡ଼, ମୁଁ ମୋତେ ମୋଟି ହେଇଗଲାଣି ଆଉ ବହୁତ ଗରମ ହେଉଛି। ଏବେ ତ ଯିବା, ସବୁ କାମ ମୋର ସରିଲା, ଏବେ ମୁଁ ଯିବି ଶୋଇବି। ଆଉ କ'ଣ କହିବି, କ'ଣ କହିବି? ସେୟା ହିଁ କହିବି କି ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି, ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ, ମାନେ କୁହନ୍ତି ନା, ଢେର ସାରା do subscribe my channel ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ କି ଆପଣଙ୍କୁ ଖାଇବାର, ଲାଇକ୍ ଓଡ଼ିଆ ଖାଇବା ହେଉ, ଯେତିକି ମୁଁ ଜାଣିଛି, କାହିଁକିନା ଆମର ଓଡ଼ିଶାବାସୀଙ୍କୁ ବେଶୀ ଓଡ଼ିଆ ଖାଇବା ଭଲ ଲାଗେ। ଆଉ ଆମ ଓଡ଼ିଶାରେ ନା ସ୍ପେଶାଲି ଯେତେ ଭଲ ଖାଇବା ହୁଏ, ବାହାରେ ଏତେଟା ଏତେ ଭଲ ଖାଇବା ମିଳେନି। ମୁଁ ମୋ ମତରେ କହୁଛି, କାହିଁକିନା ଓଡ଼ିଶା ଯେଉଁମାନେ ବି ବାହାରୁ ବି ଆସନ୍ତି, ସେମାନେ ଓଡ଼ିଶା ଫୁଡ଼କୁ ମେ ବି ଟିକେ ସେମାନେ, କାହିଁକିନା ଓଡ଼ିଆ ଲୋକମାନେ ଟିକେ ବହୁତ ଅଧିକା ଖାଆନ୍ତି ଚର୍ବି ଜାତୀୟ ଜିନିଷ ଗୁଡ଼ା ଟିକେ, ବଟ୍ ବାହାରେ ତ ଟିକେ ଆଭଏଡ଼ କରନ୍ତି। ବଟ୍ ସେମାନେ ଓଡ଼ିଶାର ଫୁଡ଼କୁ ବହୁତ ପସନ୍ଦ କରନ୍ତି, ଯେତିକି ମୁଁ ଜାଣିଛି, ଦେଖିଛି। ତ ବା ଯଦି ଆପଣମାନେ ଅଧିକ ଜାଣିଛନ୍ତି କିଛି, ତ ମୋ ସହିତ ସେୟାର କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ବି ଖାଇବା ରେସିପି ଦରକାର। ଆଉ ମୋ ମଜାମସ୍ତି, ବୁଲାବୁଲି ସହିତ ମୋର ଆଜ୍ ୟୁଜୁଆଲ୍ ଯେମିତି ମୋ ଖାଇବାର ଗୋଟେ ନା ଗୋଟେ ରେସିପି ନିହାତି ଥିବ। ସକାଳୁ ଛୁଆମାନଙ୍କ ପାଇଁ ଟିଫିନ୍ ହଉ, ଲଞ୍ଚ ହଉ, ଡିନର୍ ହଉ, ଆପଣମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ହଉ, ମୋ ପରି ଲୋକଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ। ତ ଆଜ୍ ୟୁଜୁଆଲ୍ ତ ରହିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ଭଲ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.